ତେଣୁ ଏମିତି ମରିବୁ, ସେମିତି ମରିବୁ, ହକ୍ ଦାବି ମରିବୁ ସିନା, କିନ୍ତୁ ଛଡ଼େଇକି ନବୁ। ଆମର ତ କିଛି ହବାର ନାହିଁ। ଆମ ଭବିଷ୍ୟତ ବଂଶଧର ପାଇଁ ଏଭଳି ସୃଷ୍ଟି କରିଦେଇଯିବୁ, ଯାହାଫଳରେ କି ସେ ତାଙ୍କର ହକ୍ ଦାବି ପାଇବାର ସୁଯୋଗ ପାଇବେ। ଆଉ ଗୋଟେ ଦାବି ହେଉଛି, ଯେଉଁ ଜାତି ପ୍ରମାଣପତ୍ର ମିଳିବାରେ ଗୋଟେ କ୍ରିମିଲେୟାର ଆଇନ ଲଗେଇ ଦେଇଛନ୍ତି, ଯାହାକି ପିଲାମାନେ ଆଉ ଜାତି ପ୍ରମାଣପତ୍ର ପାଇପାରୁନାହାନ୍ତି, ବୁଲି ବୁଲିକି ହଇରାଣ ହେଉଛନ୍ତି। ସ୍କୁଲ କଲେଜରେ ନାଁ ଲେଖା ଡେଟ୍ ପଳେଇଯାଉଛି, ତା ସତ୍ତ୍ୱେ ମଧ୍ୟ ଜାତି ପ୍ରମାଣପତ୍ର ଦେଇପାରୁନାହାନ୍ତି। ହଜାର ହଜାର ଲକ୍ଷ ଲକ୍ଷ ପିଲା ନାମ ଲେଖାରୁ ବଞ୍ଚିତ ହେଉଛନ୍ତି। ଏତକ ଆମର ହେଉଛି ମୁଖ୍ୟ ଦାବି। ଅବଶିଷ୍ଟ ଆମର ଯେଉଁ ପଛୁଆ ବର୍ଗର କର୍ମଚାରୀ ଅଛନ୍ତି, ତାଙ୍କୁ ମଧ୍ୟ 27 ଭାଗ କୋଟା ଅନୁସାରେ ତାଙ୍କୁ ଉପରକୁ ଉପରକୁ ପ୍ରମୋସନ୍ ଅଛି, ଇଏ ମଧ୍ୟ ଆମର ଦାବି ଅଛି। ତା ସହିତ ଆଉ ଛୋଟ ଛୋଟ ଦାବି ଅନେକ ଅଛି। ମୁଖ୍ୟତଃ ଜାତିଭିତ୍ତିକ ଜନଗଣନା, ଉଚ୍ଚ ଶିକ୍ଷା ଯେଉଁ ମେଡ଼ିକାଲ ଇଞ୍ଜିନିୟରିଂରେ 27 ଭାଗ ସଂରକ୍ଷଣ ତୁରନ୍ତ ଲାଗୁ କରାଯାଉ, ଜାତି ପ୍ରମାଣପତ୍ରରେ ଯେଉଁ କ୍ରିମିଲେୟାର ଆଇନଟା ଅଛି ତାକୁ ତୁରନ୍ତ ପ୍ରତ୍ୟାହାର କରାଯାଉ।
ଆଗକୁ କ'ଣ ପଦକ୍ଷେପ ରହିବ ଯଦି ଦାବି ନ
ପଦକ୍ଷେପ, ଓବିସି ରାଗିବେନି, ଯଦି ଜାଗିବେ ତାଙ୍କୁ କିଏ ରୋକିବେନି। ଓବିସି ଜାଗିବେନି, ଆମେ ତ ପଛୁଆ ବର୍ଗ, ଆମର ସଦାବେଳେ ପଛ ବୁଦ୍ଧି, ଆମେ ପଛରେ ରହିଛୁ। କେତେ ଦିନ ନିର୍ଯାତନା ସହିବୁ? 70 ବର୍ଷ ୟା ଦେହରେ ପଳେଇଲା। 17 ଥର ଏମଏଲଏ ଭୋଟ ଦେଲୁ, 18 ଥର ଏମପି ଭୋଟ ଦେଲୁ, ଆଉ କେତେ ଦିନ? ମୋ ବୋପା ଭୋଟ ଦେଇ ଦେଇ ବୁଢ଼ା ହେଇ ମଲା, ମୁଁ ଆସି ଅଧା ବୁଢ଼ା ହେଲାନି। ମୋ ପୁଅ ଏମବିଏ ପାସ୍ କରିଛି, ତାକୁ ହେଲାନି 35 ବର୍ଷ, ସିଏ କ'ଣ ଆଉ ଚାକିରି ପାଇବ? ତେଣୁ ମୋ ପୁଅ ବି ମରିବ, ମୋ ନାତି ବି ମରିବ। ଇଏ 70 ଗଲା, ଆଉ 140 ବର୍ଷ ଗଲେ ବି ଆମର ଅଧିକାର ମିଳିବାର ନାହିଁ। ତେଣୁ ଏମିତି ମରିବୁ, ସେମିତି ମରିବୁ, ହକ୍ ଦାବି ମରିବୁ ସିନା, କିନ୍ତୁ ଛଡ଼େଇକି ନବୁ। ଆମର ତ କିଛି ହବାର ନାହିଁ। ଆମ ଭବିଷ୍ୟତ ବଂଶଧର ପାଇଁ ଏଭଳି ସୃଷ୍ଟି କରିଦେଇଯିବୁ, ଯାହାଫଳରେ କି ସେ ତାଙ୍କର ହକ୍ ଦାବି ପାଇବାର ସୁଯୋଗ ପାଇବେ। ଇୟା ହେଉଛି ଆମର ଲକ୍ଷ୍ୟ। ଆମର ଆଉ 73 ବର୍ଷ 72 ବର୍ଷ ବୁଢ଼ାରେ ଆମେ କ'ଣ ଚାକିରି କରିବୁ? ଆମେ ପାଠ ପଢ଼ିକି ବୁଲି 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 କିଛି ହେଇପାରିଲାନି। ମୋ ବୋପା ବି ଗାଈ ଚରେଇ ଚରେଇ ମରିଗଲା, ତାର କିଛି ହେଲାନି। ଭୋଟ ଦେଇଛି, ବହୁତ ଭୋଟ ଦେଇଛି। ମୁଁ ବି ଗୁଡ଼ାଏ ଭୋଟ ଦେଲାଣି, ମୋ ପୁଅ ବି 2 3 ଥର ଭୋଟ ଦେଇସାରିଲାଣି। ଆଉ କେତେ ନିର୍ଯାତନା ସହିବ? ତେଣୁ ମୋହନ ମାଝୀ ଯେଉଁ ସରକାର, ଆମେ ତାଙ୍କୁ ପ୍ରାଥମିକ ଅବସ୍ଥାରେ ସଚେତନ କଲୁ, ନିବେଦନ କଲୁ, ଗୋଡ଼ ହାତ ଧରିଲୁ, ଭାଇ ଆମର ଏଇଆ ଅସୁବିଧା, ତମେ ଜନପ୍ରତିନିଧି ସରକାର, ତମେ ଆମ କଥାଟାକୁ ବିଚାର କର, କେତେ ସତ କେତେ ମିଛ, ଏଇଟା ହକ୍ ଆବଶ୍ୟକତା ଅଛି କି ନାହିଁ। ଯଦି ତମେ ହେୟଜ୍ଞାନ କରିବ, ବିକ୍ଷୋଭ କରିବ, ଆଗାମୀ ଦିନରେ ସାରା ଓଡ଼ିଶାରେ ଘରେ ଘରେ ଆନ୍ଦୋଳନ, ଘରେ ଘରେ ନିଆଁ ଜଳିବ। ସରକାରକୁ ବସେଇ ଦେବୁନି, ମୁହୂର୍ତ୍ତେ ବିଧାନସଭା ବି କରେଇ ଦେବୁ ନାହିଁ। ଇଏ ରାଜଧାନୀ ଓବିସିମୟ ହେଇଯିବ, ଇଏ ରାଜଧାନୀରେ ଓବିସିମୟ ହେଇଯିବ।
Thank you.